ସିଧାସଳଖ ଆପଣଙ୍କୁ ନେଇଯାଉଛୁ ବିଧାନସଭା ଗୃହ ଭିତରକୁ। ଆରମ୍ଭ ହୋଇଗଲାଣି ଆଜିର ଅଧିବେଶନ।
ଏବଂ ବାହାରକୁ ଓ ବିଦେଶକୁ ଯେତେ ରପ୍ତାନୀ ହୋଇଛି, ତାର ତାଲିକା ନିମ୍ନରେ ପ୍ରଦାନ କରାଗଲା। ସାର୍, 15, ସାର୍ ପଢ଼ିଦେବି ସାର୍? ଟିକେ ଲମ୍ବା ଅଛି, ପଢ଼ିଦେବି ସାର୍?
ପଢ଼ିବା ବାଧ୍ୟ।
ସାର୍, 15-16ରେ 2641240 cubic meter sir. Sir, 16-17ରେ 3551126 cubic meter sir. 17-18ରେ 4155629 cubic meter sir. 18-19ରେ 44372124 cubic meter sir. 19-20ରେ 4417887 cubic meter sir. 20-21ରେ 4746454 cubic meter sir ଉତ୍ତୋଳନ ହେଇଥିଲା ସାର୍। ବ୍ୟବହୃତ ହୋଇଥିବା ବାଲିର ପରିମାଣ ସାର୍ ପ୍ରାୟ ସେମ୍ ଅଛି। ବାହାରକୁ ସାର୍ ବିଦେଶକୁ ଯାଇନାହିଁ ସାର୍, ବିଦେଶକୁ ଯାଇନାହିଁ। ଓଡ଼ିଶା ରୁ ଆଉ ଗୋଟେ ପ୍ରଦେଶକୁ 18-19ରେ, 19-20ରେ, 20-21ରେ ସାର୍ 107831 cubic meter ଗୋଟେ ଅଲଗା ରାଜ୍ୟକୁ ଯାଇଛି। 74306 cubic meter ଅଲଗା ରାଜ୍ୟକୁ ଯାଇଛି। 59867 cubic meter ଅଲଗା ରାଜ୍ୟକୁ ଯାଇଛି ସାର୍। ବିଦେଶକୁ ଯାଇନାହିଁ ସାର୍। ଅଲଗା ଷ୍ଟେଟ୍କୁ ଯାହା ଯାଇଛି ମୋଟ ସାର୍ ଏଥିରେ 18-19ରେ, 19-20ରେ, 20-21ରେ ସାର୍ ଏପରି ଭାବରେ ଯାଇଛି। ଏଇଟା ସାର୍ ପ୍ରଥମ ବ୍ୟବହାର କହିଲି, ଏଇଟା ସାର୍ ଯାଇଛି। ରାଜ୍ୟରେ ପାଞ୍ଚଟି ମହାନଗର ଅଞ୍ଚଳର ସରକାରୀ କାର୍ଯ୍ୟରେ ବ୍ୟବହୃତ ବାଲିର ପର କ୍ୟୁବିକ୍ ଟନ୍ ପିଛା ମୂଲ୍ୟ କିଛି ନିର୍ଦ୍ଧାରଣ କରାଯାଇ ନାହିଁ ଓ ବିଭିନ୍ନ ମହାନଗର ଅଞ୍ଚଳରେ ସରକାରୀ ନିର୍ମାଣ କାର୍ଯ୍ୟ ନିମନ୍ତେ ଉପଲବ୍ଧ ବାଲିର ମୂଲ୍ୟ ନିର୍ଦ୍ଦିଷ୍ଟ ଭାବେ ଆକଳନ କରାଯାଇ ନାହିଁ ସାର୍।
ମାନ୍ୟବର ଶ୍ରୀଯୁକ୍ତ ପାଣିଗ୍ରାହୀ ବସିଛନ୍ତି ଏଠି। ମାନ୍ୟବର ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସିଟ୍କୁ ଯାଆନ୍ତୁ। This is question hour. ସରୁ ସରୁ ଫାଷ୍ଟରେ ଆପଣଙ୍କୁ ଡାକିବି, you will tell your ହଁ, ନା କୋଶ୍ଚିନ୍ ମୋହନ ଚରଣ ମାଝୀ।
ସାର୍, ବାଚସ୍ପତି ମହୋଦୟ, ଆଜି ସାର୍ ଏଇ ଯେଉଁ ବାଲି ନୀତି କାର୍ଯ୍ୟକାରୀ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେବା କଥା, ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି। ଇଏ ଗୋଟିଏ ସାର୍ ଗୁରୁତ୍ୱପୂର୍ଣ୍ଣ କଥା ସାର୍। ସାର୍, ମୁଁ କହିବା କଥା sir, law of mine sir, ଖଣି ଉପରେ କିଛି ନିୟମ ସାର୍ ସରକାର କରିଛନ୍ତି। Odisha Minor Minerals Concessional Rule 2016ରେ sir କରାହେଇଛି ସାର୍। ସାର୍, ସେଥିରେ ସାର୍ ସେଇ ଅନୁସାରେ ସାର୍ କାର୍ଯ୍ୟକାରୀ ବିଲକୁଲ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏବଂ ଯେଉଁ କଥା ସାର୍ ମୁଁ ଆଜି କହିଲି, ଓଡ଼ିଶା ବାଲି ନୀତି, ଓଡ଼ିଶା ସ୍ୟାଣ୍ଡ ପଲିସି, ଇଏ ସାର୍ କାର୍ଯ୍ୟକାରୀ କରିବା ପାଇଁ ସାର୍ ଗୋଟିଏ ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ସାର୍ ଇଏ ସାର୍ ଗୋଟିଏ ବୈଠକ ସାର୍ ବସିଥିଲା ଏବଂ ଏଇଟା କାର୍ଯ୍ୟକାରୀ କରାଯିବା ପାଇଁ ନିଷ୍ପତ୍ତି ନିଆହେଇଥିଲା। ଇଏ ସାର୍ 11/4/2018 ମସିହାର କଥା ସାର୍। ଆଜକୁ ସାର୍ 3 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି ସାର୍। ଏହା ଭିତରେ ସାର୍ ଏଠି ମାନ୍ୟବର ମନ୍ତ୍ରୀ ଆପଣଙ୍କ ଜରିଆରେ କହିଲେ ଯେ ଓଡ଼ିଶା ବାଲି ନୀତିର ଚିଠା ପ୍ରସ୍ତୁତି ତର୍ଜମା ପର୍ଯ୍ୟାୟରେ ସାର୍ ଅଛି। ସାର୍, 3 ବର୍ଷ ହେଲାଣି ସାର୍ ତର୍ଜମା ପର୍ଯ୍ୟାୟରେ ଅଛି ସାର୍। ମୁଁ କହିବା କଥା ସାର୍, ଯେମିତି ସାର୍ ଖଣି ଲୁହାପଥର ଖଣି ଚୋରି ହେଉଛି ସାର୍, ସେମିତି ବାଲି ଖଣିରେ ମଧ୍ୟ ସାର୍ ବାଲି ପ୍ରଚୁର ପରିମାଣରେ ଚୋରି ହେଉଛି ସାର୍। ସାର୍, ଏଥିରେ ମୋର ଗତ 19 ତାରିଖର ଏକ ପ୍ରଶ୍ନର ଉତ୍ତରରେ ସାର୍ ଯାହା ଜଣାପଡ଼ିଛି ସାର୍, ସେଥିରେ ଅନେକ ଜିଲ୍ଲାର ତଥ୍ୟ ଆସିଛି ଏବଂ ସେଥିରେ ଯେତିକି ବାଲି ପାଇଁ ସାର୍ ଆମେ ରୟାଲ୍ଟି ବା କିଛି ରାଜସ୍ୱ ପାଉଛନ୍ତି, ସେଥିରେ ସାର୍ ଆମେ ପାଖାପାଖି ସାର୍ 1500 କୋଟି ଟଙ୍କା ମାତ୍ର ପାଉଛନ୍ତି। କିନ୍ତୁ ପ୍ରକୃତରେ ତାର ଆକଳନ କରାହେଲେ ସାର୍ ସେଟା ସାର୍ 5000 କୋଟିରୁ ଉର୍ଦ୍ଧ୍ୱ ହେବ। ତାହେଲେ ସାର୍ 3000 4000 କୋଟି ଆମେ ଲସ୍ କରୁଛନ୍ତି। ଏବଂ ଆମେ ଏଠି ଓଡ଼ିଶା ମିନେରାଲ କନସେସନାଲ ରୁଲ୍ ମଧ୍ୟ ଆଣିଛନ୍ତି, କିନ୍ତୁ ସ୍ୟାଣ୍ଡ ପଲିସି ସ୍ୱତନ୍ତ୍ର ଭାବରେ କାର୍ଯ୍ୟକାରୀ ନ ଯାଉଥିବା କାରଣରୁ ସାର୍ ଆଜି କିଏ କେଉଁଠୁ ବାଲି ନେଉଛି, କ'ଣ ପାଇଁ ନେଉଛି, ସେ ତାର ସାର୍ କୌଣସି ପ୍ରକାରର ସାର୍ ଏଥିରେ ସାର୍ ଗୋଟିଏ ସାର୍ ଆଇନ ଅଛି ସାର୍। ମୁଁ ସାର୍ ଗୋଟିଏ ମିନିଟ୍ ନେବି ସାର୍, ଗୋଟିଏ ସେକେଣ୍ଡ ସାର୍। ଏଥିରେ ଲେଖା ହେଇଛି ସାର୍, ଫର୍ମ ଜେରେ sir, monthly and half yearly return by the licensee cum lessee. A lessee sir ଏଥିରେ ସାର୍ ପ୍ରତି ମାସରେ ଏବଂ ପ୍ରତି 6 ମାସରେ ଥରେ ସାର୍ ସେ ରିଟର୍ନ ଦାଖଲ କରିବା କଥା ସାର୍। ଏ କଥା ପ୍ରକୃତରେ ଦାଖଲ ହେଉଛି କି? ତାର ତଥ୍ୟ ଯଦି ଅଛି, ମାନ୍ୟବର ମନ୍ତ୍ରୀ ଦେବେ କି ସାର୍? ଦ୍ୱିତୀୟ ସାର୍, ସେଥିରେ ପିଟ୍ସ ମାଉଥ୍ ଭ୍ୟାଲୁ ତାହାର ମଧ୍ୟ ସାର୍ କେତେ ରହିଛି, ସେ କଥା ଏଠି ଲେଖା ହେଇଛି, କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ତଥ୍ୟ ଆଜି ପର୍ଯ୍ୟନ୍ତ ନାହିଁ। ଏବଂ ତୃତୀୟରେ ସାର୍, ଫର୍ମ କେ ଗୋଟେ ସାର୍ ଅଛି। ଏ ଫର୍ମ କେରେ ସାର୍ ଆନୁଆଲ ରିଟର୍ଣ୍ଣ ସାର୍ ପ୍ରତିବର୍ଷ ସାର୍ ଦାଖଲ କରିବା କଥା, କେତେ ବାଲି ବାହାରକୁ ଗଲା, ବିଦେଶକୁ ଗଲା ଏବଂ ରାଜ୍ୟରେ ବ୍ୟବହୃତ ହେଲା ସରକାରୀ କ୍ଷେତ୍ରରେ ଏବଂ ଆପଣଙ୍କର ପ୍ରାଇଭେଟ୍ ଯେଉଁମାନେ ଘର ତିଆରି କରୁଛନ୍ତି। ଇଏ ଅତି ଗୁରୁତ୍ୱପୂର୍ଣ୍ଣ ସାର୍। ଆପଣ ପ୍ରାଇଭେଟ୍ ଘରବାଲାଙ୍କର ପାଇଁ ରେଟ୍ ଗୋଟେ ଅଲଗା, ସରକାର ପାଇଁ ଗୋଟେ ରେଟ୍ ଗୋଟେ ଅଲଗା। ଇଏ ସାର୍ ଏତେ ପାତର ଅନ୍ତର ସାର୍ କେମିତି ହେବ ସାର୍? ସେଥିପାଇଁ ସାର୍ ମୋର କହିବା କଥା ସାର୍, ମୋର ନିର୍ଦ୍ଦିଷ୍ଟ ସାର୍ ପ୍ରଶ୍ନ ସାର୍, ଏତେ ସାର୍ ମୁଁ କହିବା ପାଇଁ ଚାହୁଁଛି ଯେ ମାନ୍ୟବର ମନ୍ତ୍ରୀ ଏଇ ଯେଉଁ ତର୍ଜମା ଚାଲିଛି କହିଲେ ସାର୍, ମାନ୍ୟବର ମନ୍ତ୍ରୀ କେତେ ଥର ନିଜେ ମିଟିଂ ନେଇଛନ୍ତି, କେଉଁ ଡେଟ୍ରେ ନେଲେ, କ'ଣ ତଦାରଖ କଲେ, ତା ରିପୋର୍ଟ ସାର୍ ତାଙ୍କ ପାଖରେ ଅଛି କି? ଯଦି ଅଛି ତାହେଲେ ସାର୍ ଏ ଗୃହରେ ପ୍ରଦାନ କରିବେ କି?
ସାର୍, ମାନ୍ୟବର ବିଧାୟକ ସାର୍ ଯାହା ତଥ୍ୟ ପଚାରିଛନ୍ତି ସାର୍, ମୁଁ କହିବାକୁ ଚାହେଁ ସାର୍, ମୁଁ କହିସାରିଛି ସାର୍, ଆମ ରାଜ୍ୟରୁ ବିଦେଶକୁ ବାଲି ଚାଲାଣ ହେଇନାହିଁ ଏବଂ ଆମେ ଦୁଇ ତିନିଟି ଷ୍ଟେଟ୍କୁ ଯେଉଁ ଦେଇଛୁ ସେଇଟା ସାର୍ ମୁଁ କହିଦେଇଛି। ଦୁଇ ତିନିଟି ଷ୍ଟେଟ୍କୁ ବିଭିନ୍ନ ପର୍ଯ୍ୟାୟରେ ସାର୍ ଆମେ ଦେଇଛୁ, କେତେ କେତେ ଦେଇଛୁ ସେଇଟା ମୁଁ ଆପଣଙ୍କ ପାଖରେ ରଖିଛି ସାର୍। ମାନ୍ୟବର ସଭ୍ୟ ଯେଉଁ କଥା କହିଛନ୍ତି ସାର୍, ସେ ଏଥିରେ ଗୋଟେ କଥା ସାର୍ ସେ କହିଛନ୍ତି, ପର କ୍ୟୁବିକ୍ ଟନ୍ ପିଛା ମୂଲ୍ୟ କିଛି ନିର୍ଦ୍ଧାରଣ କରାଯାଇ ନାହିଁ, ଯେଉଁ କଥା ସାର୍ ମୁଁ ଏଠି କହିଛି। ସାର୍, ମୁଁ କହିବାକୁ ଚାହେଁ ସାର୍, ବାଲିର ମୂଲ୍ୟ ସାର୍ ଆମେ କରୁନାହୁଁ। ଆମେ ସାର୍ ଘାଟକୁ ନିଲାମ କରୁ ଏବଂ ତାର ପ୍ରକ୍ରିୟା ଯାହା ସାର୍, ସେଇ ପ୍ରକ୍ରିୟାରେ ଆମେ ତାକୁ ନିଲାମ କରୁ ଏବଂ ସେମାନେ ଲେସିମାନେ ତାକୁ ଦେଇଥାନ୍ତି ସାର୍। ମାନ୍ୟବର ସଭ୍ୟ ବୋଧେ କହୁଛନ୍ତି, ସେ ଯେଉଁ କଥା ସେ କହୁଛନ୍ତି ମୁଁ ସାର୍ ଏକମତ ଅଛି। କେତେ ଜାଗାରେ ଟିକେ ଟିକେ ମୁଁ ଆସୁଛି, ଆସ ଆପଣଙ୍କ ପଏଣ୍ଟକୁ, ଆପଣଙ୍କ ପଏଣ୍ଟକୁ ମୁଁ ଆସୁଛି ସାର୍। ସାର୍, ମୁଁ ମାନ୍ୟବର ସଭ୍ୟଙ୍କ ପଏଣ୍ଟକୁ ଆସୁଛି ସାର୍। ସାର୍, ମାନ୍ୟବର ସଭ୍ୟଙ୍କ ପଏଣ୍ଟକୁ ଆସୁଛି ସାର୍। ସାର୍, ଯେଉଁ ଡିପାର୍ଟମେଣ୍ଟ ଏକ୍ଜିକ୍ୟୁଟିଭ ଏଜେନ୍ସି ମାନେ କାମ କରୁଛନ୍ତି ସାର୍, ସେ ଏକ୍ଜିକ୍ୟୁଟିଭ ଏଜେନ୍ସି ସେ ସାର୍ ସେଥିରେ ତାଙ୍କର ଯେଉଁ ପେମେଣ୍ଟ ବେଳେ ଯେଉଁ ରୟାଲ୍ଟି ଅନ୍ୟାନ୍ୟ କଥା ହେଉଛି ସାର୍, ସେଥିରେ ସେମାନେ ତ କରୁଛନ୍ତି। ବାହାରେ ସାର୍ ଯେଉଁ କଥା ସେ କହୁଛନ୍ତି, ଯେଉଁ ବାହାର କାମ ବ୍ୟକ୍ତିଗତ ଭାବେ ଯେଉଁମାନେ କରୁଛନ୍ତି ସାର୍ ପ୍ରାଇଭେଟ କାମ, ସେଥିରେ ଯେଉଁ ଆଶଙ୍କା ଅଛି, ସେଥିପାଇଁ ସାର୍ ଆମେ ଯେଉଁ ବାଲିର ସ୍ୱତନ୍ତ୍ର ରୁଲ୍ସ ସାର୍ କରିବାକୁ ଯାଉଛୁ। ଯେଉଁ କଥା ମାନ୍ୟବର ସଭ୍ୟ କହିଲେ ଏତେ ଦିନ ହେଇଗଲାଣି ସାର୍, ମୁଁ କହିବାକୁ ଚାହେଁ ସାର୍, ମଝିରେ ଗୋଟେ ବର୍ଷ ସାର୍ ସାରା ପୃଥିବୀ ସାର୍ ବନ୍ଦ ହେଇଗଲା କରୋନା ପାଇଁ। ତେଣୁ ସାର୍ ଚାଲିଛି, ବହୁତ ଶୀଘ୍ର ହେଇଯିବ ସାର୍, ବ୍ୟସ୍ତ ହେବାର ନାହିଁ। ଯଦି ସ୍ୱତନ୍ତ୍ର ଭାବରେ କେଉଁଠି ଥାଏ ମାନ୍ୟବର ସଭ୍ୟଙ୍କର, ମୋତେ କହିଲେ ସାର୍ ମୁଁ ତାକୁ ଦେଖିବି ସାର୍।
ମାନବ ମନ୍ତ୍ରୀ, ଆମର ଏଇଟା ମାଇନର ମିନେରାଲ ଏବଂ ସେଥିରେ କୋଟି କୋଟି ଟଙ୍କାର ବ୍ୟବସାୟ ହେଉଛି। ଆପଣ 3 ବର୍ଷ ହେଲା କାହିଁକି ପକେଇ ରଖିଛନ୍ତି? ମିଟିଂ ଡାକିକି ତାକୁ ପାସ୍ କରୁନାହାନ୍ତି? ମାଇନର ମିନେରାଲରେ ରାଜ୍ୟ ଯଦି 5,000 କୋଟି ଟଙ୍କା ପାଇବ, ବସନ୍ତୁ ବସନ୍ତୁ, ତେବେ ଆପଣ ତାକୁ ରୁଲ୍ କରିବାର ଅସୁବିଧା କ'ଣ ଅଛି? ମୁଁ ତ ଦେଖୁଛି ମୋ କନଷ୍ଟିଚୁଏନ୍ସିରୁ ବାଲି ଆନ୍ଧ୍ରପ୍ରଦେଶକୁ ଡେଲି ଯାଉଛି।
ସାର୍, ଅଲରେଡ଼ି ଚାଲିଛି ସାର୍। ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ରୁଲ୍ ଆମେ କରିବା ସାର୍, ବିଭିନ୍ନ ବିଭାଗ ସହିତ ଯେଉଁ ତାର ତର୍ଜମା ହେବା କଥା ସାର୍, ସେ ତର୍ଜମା ସାର୍ ଚାଲିଛି ଏବଂ ମୁଁ ଆଶା କରୁଛି ସାର୍ ବହୁତ ଶୀଘ୍ର ହେଇଯିବ ସାର୍। ସାର୍, ବର୍ତ୍ତମାନ ବିଭାଗ ସହିତ ଅନ୍ୟାନ୍ୟ ତା ବିଭାଗ ସହିତ ଯେଉଁ ଅଛି, ଖୁବ୍ ଶୀଘ୍ର ହେଇଯିବ ସାର୍, ଖୁବ୍ ଶୀଘ୍ର ହେବ ସାର୍।
ସ୍ପିକର ସାର୍, ରାଜ୍ୟର ଇଏ ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏ ଗୃହରେ ଉଲ୍ଟା କଥା ଗଲୁ।
Silence, silence.
Sir, please. A ଗୃହରେ ଗଞ୍ଜାମ ଜିଲ୍ଲାରୁ ଏବଂ କୋରାପୁଟ ଜିଲ୍ଲାରୁ ବାଲି ବାରମ୍ବାର ଆନ୍ଧ୍ରାକୁ ଡେଲି ଶହ ଶହ ଟ୍ରକ୍ ଯିବା କଥା ଏ ଗୃହରେ ମୁଁ ଉଠେଇଥିଲି ଏବଂ ଆପଣ ନିଷ୍ପତ୍ତି ନେଇଥିଲେ।
Silence.
ତତ୍କାଳୀନ ରାଜ୍ୟ ସରକାରଙ୍କର ଯେ ସେକ୍ରେଟାରୀ ଶ୍ରୀଯୁକ୍ତ ଧଳ ଗଞ୍ଜାମ ଜିଲ୍ଲା ଏସ୍ପି କଲେକ୍ଟରଙ୍କୁ କୋରାପୁଟ ଚିଠି ଲେଖିଥିଲେ। ପରମୁହୂର୍ତ୍ତେ ତାଙ୍କୁ ବଦଳି କରାଗଲା। ଏକ। ଦ୍ୱିତୀୟ କଥାଟି ହେଲା ସାର୍, ଏମାନେ ଯୋଉ ବାଲିର ଟେଣ୍ଡର ଡାକୁଛନ୍ତି, ଗୋଟେ କ୍ୱାଣ୍ଟିଟି ରଖୁଛନ୍ତି। ସେ କ୍ୱାଣ୍ଟିଟି ହେଲା 2 ଲକ୍ଷ କି 2.5 ଲକ୍ଷ ଗୋଟେ କ୍ୱାଣ୍ଟିଟି ରଖୁଛନ୍ତି। ବାଲି ମାଫିଆ ମାନେ ଯେକୌଣସି ଭାବରେ ନେବା ପାଇଁ ଏକଦମ ହାଏଷ୍ଟ ହାଏଷ୍ଟ ରେଟ୍ରେ ନେଉଛନ୍ତି ମାଫିଆ ମାନେ। କିନ୍ତୁ ସେ ଯେଉଁ କ୍ୱାଣ୍ଟିଟି ରଖୁଛନ୍ତି ରାଜ୍ୟ ସରକାର, ସେଇଟା 2 ମାସରୁ 3 ମାସ ଭିତରେ ସେ କ୍ୱାଣ୍ଟିଟି ସରିଯିବ।
କିନ୍ତୁ ବର୍ଷ ସାରା ସେ କ୍ୱାଣ୍ଟିଟିରେ ଏକା ବର୍ଷ ସାରା ସେମାନେ ବାଲି ବୋହୁଛନ୍ତି, କେବଳ ଆନ୍ଧ୍ରାକୁ ନେଉଛନ୍ତି। ଆଜି ମାନ୍ୟବର ମନ୍ତ୍ରୀଙ୍କୁ ମୁଁ କହିବାକୁ ଚାହେଁ, ଇନ୍ଦିରା ଆବାସ ପାଇଁ ଯେଉଁ ବାଲି ଦରକାର, ସରକାରୀ ବିଲ୍ଡିଂ ପାଇଁ ଯେଉଁ ବାଲି ଦରକାର ଏବଂ ତା ସହିତ ସାଧାରଣ ଲୋକ ଘର ତିଆରି କରିବା ପାଇଁ ଯେଉଁ ବାଲି ଦରକାର, ଆଜି ବାଲି ଟ୍ରକ୍ ଅଛି 15,000 ଟଙ୍କା, 15,000 ଟଙ୍କା ଗୋଟେ ବାଲି ଟ୍ରକ୍ରେ ସାର୍। ଯେହେତୁ ରାଜ୍ୟ ସରକାର ମାନ୍ୟବର ମନ୍ତ୍ରୀ ତାପରେ ରେଟ୍ ଧାର୍ଯ୍ୟ କରିନାହାନ୍ତି, ସେ ତ ମୋ ବନ୍ଧୁ କହିଲେ ଯେ ଏଇଟା 5,000 କୋଟି ଟଙ୍କା ଆସିବ, ମୁଁ ଲସ୍ ହେଉଛି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ ପ୍ରମାଣିତ କରିବି, 14,000 କେବଳ 3,000 କୋଟି ଟଙ୍କା ଲସ୍ ହେଉଛି ଆପଣ ଗଞ୍ଜାମ ଜିଲ୍ଲାରୁ, 1,500 ନବରଙ୍ଗପୁର ଜିଲ୍ଲାରୁ, କୋରାପୁଟ ଜିଲ୍ଲାରୁ। ଏମାନେ ଯେତେ ଛତିଶଗଡ଼ ଦେଢ଼ ବଡ଼ ବଡ଼ ଲୋକମାନେ ଆକୁ ଟେଣ୍ଡର ନ ନେଇକିରି ମଧ୍ୟ ହଁ, ଟେଣ୍ଡର ନ ନେବା ଆନ୍ଧ୍ରାକୁ ସପ୍ଲାଇ କରୁଛନ୍ତି।
କ୍ୱେଶ୍ଚିନ୍।
ଆପଣ ରାଜ୍ୟ ସରକାର ନିଷ୍ପତ୍ତି ନେବେ କି? ମୁଁ ତ ରାଜ୍ୟ ସରକାର ନିଷ୍ପତ୍ତି ନେବେ କି? ଆପଣ ବାଲିର ରେଟ୍ ଫାଇନାଲ କରିବେ କି? ଯୋଉ ଭାଇ ଯୋଉ ବନ୍ଧୁମାନେ ବାଲି ଆକଳନ କରୁଛନ୍ତି, ଏ ନଦୀରେ ଏତିକି ବାଲି ଅଛି, ଯଦି ଏକଦମ କଣ୍ଟ୍ରାକ୍ଟର ମାନଠୁ ଦଲାଲ ମାନଠୁ ପଇସା ନେଇକରି କମ୍ ବାଲି ଦେଖାଉଛନ୍ତି, ତାକୁ ତଦନ୍ତ କରିବେ କି? ତଦନ୍ତ କରିବେ କି? ୟା ସହିତ ଯେତେ ବାଲି ଆନ୍ଧ୍ରାକୁ ଯାଉଛି ଏବଂ ଏକାନି ଛତିଶଗଡ଼କୁ ଯାଉଛି, ସେଇଠି ଯାଉଛି, ୱେଷ୍ଟବେଙ୍ଗଲ ଯାଉଛି, ତାକୁ ଯେଉଁମାନେ ବାଲି ଧରିବେ କଠୋର ଦଣ୍ଡ ଦେବେ କି? ଏବଂ ତା ସହିତ ମୁଁ ଆପଣଙ୍କୁ କହିବି, ଆପଣ ମାର ମାର ତ ଭଣ୍ଡାରିକି ମାରେ। ସରକାର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏ ଟ୍ରକ୍ ଟ୍ରାକ୍ଟର ବାଲାଙ୍କୁ 60,000 ଟଙ୍କା ଲେଖେ ଫାଇନ୍ ପକାଉଛନ୍ତି। 60,000 ଲାଖେ, ସେ ଟ୍ରାକ୍ଟରର ରେଟ୍ ହବନି 60,000। ଆପଣ ପଚାରିବେ ବରିଗୁମା ତହସିଲଦାରକୁ, ଆପଣ ପଚାରିବେ କୋରାପୁଟ ତହସିଲଦାରକୁ, ଓଡ଼ିଶା ସାରା 60,000 ଟଙ୍କା, ଲକ୍ଷେ ଟଙ୍କା ଆଜି ପେନାଲ୍ଟି ପଡୁଛି। କାହା ବାପା ପୈତୃକ ସମ୍ପତ୍ତି ଅଛି? ଖାଲି ତମର ବିଜେଡି ଦଳର ନେତାମାନେ ଏକା ବାଲି ବେପାର କରିବେ, ତମ ବିଜେଡି ଦଳର ନେତାମାନେ ଏକା ଗଞ୍ଜାମରେ ବାଲି ବେପାର କରିବେ, ଆଉ କିଏ କରିବେନି, ଆଉ କେହି କରିବେନି। ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏ ଯୋଉ ଟ୍ରକ୍ ମାନଙ୍କୁ ଟ୍ରକ୍ ଫାଇନ୍ ପକାଅ, 10,000 15 ପକ କି 50 ପକା, ଆମେ କହିବାର ନାହିଁ। କିନ୍ତୁ ଗାଁ ଗହଳିରେ ଗୋଟେ ଗରିବ ଲୋକ ଗୋଟେ ଟ୍ରାକ୍ଟରରେ ଇଟା ଟିକେ ନେଉଥିବ କି ବାଲି ଟିକେ ନେଉଥିବ, ତାକୁ 60-70 ହଜାର ଟଙ୍କା ଫାଇନ୍ ପଡୁଛି।